ନମସ୍କାର ଭାଇ ଓ ଭଉଣୀମାନେ, ତୁମେ ସମସ୍ତେ କେମିତି ଅଛ? ଆଶା କରୁଛି ଭଲରେ ଥିବ ଆଉ ନିଜ ନିଜ ଲାଇଫରେ ଖୁସିରେ ଥିବ। ତ ତୁମେ ଦେଖିପାରୁଥିବ, ମୁଁ ଆଜି ଜଙ୍ଗଲ ଉପରକୁ ପଳେଇ ଆସିଛି ଆଉ ମୋର ପଛ ସିନ୍ ଦେଖି ମୋର ବ୍ୟାକଗ୍ରାଉଣ୍ଡରେ ଖାଲି ଜଙ୍ଗଲ ଆଉ ପତ୍ର ଗୁଡ଼ା ଦେଖାଯାଉଛି। ତ କାହିଁକି ମୁଁ ଜଙ୍ଗଲ ଆସିଛି, ମୁଁ ତୁମକୁ କହିବି। ତୁମେ ଭିଡ଼ିଓ ଦେଖୁଥାଅ, ବହୁତ ମଜାଦାର ଭିଡ଼ିଓ ହେବ। ତ ଭିଡ଼ିଓ ମଜାଦାର ହେବା ଆଗରୁ ମୁଁ ତୁମକୁ ଗୋଟେ କଥା କହିବା ପାଇଁ ବି, ଯଦି ଚ୍ୟାନେଲରେ ନୂଆ ଥିବ ତ ନିହାତି ଗୋଟେ ସୁନ୍ଦର ସା ଲାଇକ୍ ଆଉ କମେଣ୍ଟ କରିଦେବ। ତ ଚାଲନ୍ତୁ, ଏବେ ମୁଁ ଦେଖେଇବି କ'ଣ ପାଇଁ ଜଙ୍ଗଲ ଆସିଛି ଆଉ ଭିଉ ଦେଖାଉଛି ଜଙ୍ଗଲ କେମିତି ଦେଖାଯାଏ। ତ ପାହାଡ଼ ଉପରୁ କେତେ ସୁନ୍ଦର ସିନ୍ ଦେଖାଯାଉଛି ଆଉ ଗଛ ଗୁଡ଼ା ଛୋଟ ଛୋଟ କି ଘର ଗୁଡ଼ା ଛୋଟ ଛୋଟ ଦେଖାଯାଉଛି। ମୁଁ ଆସିଥିଲି ଆମର କରସଲ ପାହାଡ଼ ଉପରକୁ ଆସିଥିଲି ଆଉ ଏଇଠୁ ଭିଉ ଏମିତି ଦେଖାଯାଉଛି। ଏପଟେ ବାଲିଚୁଆ, ତ ବାଲିଚୁଆ ଏପଟେ ପାଖ ହବ ନା, ତ ସେଇପାଇଁ ଏପଟେ ଭଲସେ ଦେଖାଯାଉଛି। ଆଉ ଆମ ଘର ସେଇ ସେପଟେ। ତ ମୁଁ ଆସିଥିଲି ଆଜି ଫୁଲ ନେବା ପାଇଁ, କାହିଁକି ନା ଆଜି ପଣା ସଂକ୍ରାନ୍ତି ପୂଜା। ତ ପଣା ସଂକ୍ରାନ୍ତି ପୂଜାରେ ଶାଳ ଗଛରେ ତାର ଫୁଲ ଡାଳ ଗୁଡ଼ା ପୂଜା ହୁଏ। ତ ମୁଁ ସେ ଫୁଲ ନେବା ପାଇଁ ଆସିଛି ଆଉ ଗଛ ଖୋଜୁଛି, ଦେଖିବା ଗଛ ମିଳୁଛି କି ନାହିଁ। ଗଛ ତ ବହୁତ ସାରା ଅଛି, କିନ୍ତୁ ଫୁଲ ଗୁଡ଼ା ବହୁତ ଉପରେ ଉପରେ ଅଛି ନା, ତ ସାନ ଗଛ ଦେଖିକି ଗୋଟେ ନେବା ଆଉ କାଟିକି ନେବା। ତ କାଟିବା ପାଇଁ ଆଣିଛି ବାଙ୍କିଆ ସାଥିରେ। ତ ଦେଖିବା, ଚାଲ ଗଛ ଶୀଘ୍ର ଆଉ ଯିବା। ତ ଆଗକୁ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ଆଗକୁ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ, ବହୁତ ମଜାଦାର ହେବ। ତ ତୁମେ ଦେଖୁଥାଅ। ଆଉ ମୋ ଗଛ ପାଖରେ ଏଇଗା ଦେଖୁଥାଅ କେମିତି କେମିତି ଫୁଲ ଗୁଡ଼ା ଏଇଗା ଭଲସେ ଦେଖାଯାଉନି ବୋଧେ। ଏଇ ଫୁଲଟା ବହୁତ ସୁନ୍ଦର ଦେଖାଯାଉଛି। ତ ଏଗୁଡ଼ା ଆମର ପୂଜାରେ ଆସିବନି। ତ ଏପଟେ ଗୋଟେ ଗଛ ଦେଖିଥିଲି, ସେଇଠି ଯାଇକି କାଟବା ଆଉ ଯିବା ଆଗକୁ। ତ ତୁମକୁ ଯେମିତି କହିଥିଲି, ମୁଁ ଶାଳ ଗଛର ଫୁଲ ଡାଳ କାଟିକି ଆଣିଛି ଆଉ ତା ସାଥିରେ କିଛି ପତ୍ର ବି ତୋଳି ଆଣିଛି। ଆଉ ଆମର ଆର ସେଇଠି ଅଛି। ତ ଆର ଥରେ ଆସିଥିଲି ମୁଁ ଆଉ ଆର ଏଇଠି ଏକଲା ଛିଡ଼ା କରିଦେଇକି ମୁଁ ଜଙ୍ଗଲ ଉପରକୁ ଯାଇଥିଲି ଆଉ ତମକୁ ଦେଖିଲି ଭିଉ କେମିତି ଅଛି। ତ ଏଇନା ଆମେ ଯିବା ମହୁଲ, ଆମ୍ବ ଆଉ କେନ୍ଦୁ। ତ ସେମିତି ପୂଜା କରନ୍ତି, ହେଲେ ଆମ ଚଳିଯିବ ବିନା କେନ୍ଦୁରେ ବି। ଆମ ଦରକାର ଏବେ ଫୁଲ ଆଉ ମହୁଲ ଆଉ ଆମ୍ବ, ଏଇ ତିନିଟା ଜିନିଷ ଆମ ଦରକାର। ଆଉ ବାକି ଜିନିଷ ମୁଁ ଆଗରୁ ରେଡ଼ି କରିଦେଇଛି। ତ ଚାଲ ଦେଖିବା ଆଉ ଭିଡ଼ିଓ ବହୁତ ମଜାଦାର ହେବ, ତୁମେ ଭିଡ଼ିଓ ଦେଖୁଥାଅ। ଆଉ ଯଦି ତୁମେ ଏଇ ଭିଡ଼ିଓ ଗାଁରୁ ଦେଖୁଥିବ, ତ ଗାଁର ମତାମତ ଦେବ ଯେ ପଣା ସଂକ୍ରାନ୍ତିରେ କେମିତି ପୂଜା କରନ୍ତି, ଆମେ କେମିତି ପୂଜା କରେ। ମୁଁ ସେ ସବୁ ତ ତୁମକୁ ଦେଖେଇବିନି, କିନ୍ତୁ ପୂଜା କେଇ ଭଳିଆ କଲେ ଆମେ ସେଇ ଟାଇପ୍ର ମୁଁ ତୁମକୁ ଦେଖେଇବି। ତ ଏବେ ମୁଁ ଆସିଥିଲି ଜଙ୍ଗଲ ଆଉ ଗଛ ପତ୍ର ଦେଖିପାରୁଥିବ ମୋ ପଛପଟେ। ତ ମୁଁ ଏ ପତ୍ର ଗୁଡ଼ା ଆଉ ଡାଳ ଗୁଡ଼ା ଆର ସବୁ ପେଟ ଭିତରେ ରଖିଦେବି ଆଉ ଆମେ ଯିବା ମହୁଲ କୁଡ଼େଇବା ପାଇଁ। ତ ଭିଡ଼ିଓ ଦେଖୁଥାଅ ତୁମେ, ବହୁତ ମଜାଦାର ଭିଡ଼ିଓ ହେବ। ତ ଫୁଲ ଫୁଲ ତ ମୁଁ ଆଣି ସାରିଛି ଆଉ ଆରସରେ ଆମେ ଯାଉଛୁ। କହିଥିଲି ଆମ୍ବ, ମହୁଲ, ତ ମହୁଲ ତ ଏବେ ମୁଁ ଆଣି ବହୁତ ମଜାଦାର ହେବ। ଯାଉଛେ ତ ଆରଏସ୍ ସହିତ ଆମେ ଘରକୁ ଯାଉଛେ। ଇଏ ହଉଛି ଆମର ଆରଏସ୍। ତ ଆରଏସ୍ ରେ ଆମେ ଘରକୁ ଯାଉଛେ ଆଉ ଫୁଲ ଡାଳ ଗୁଡା ପଛପଟେ ରଖିଦେଇଛି, ତୁମେ ଦେଖିପାରୁଥିବ। ଆଉ ଚାଲନ୍ତୁ ଏବେ ଯିବା ଘରକୁ। ତ ଭାଇମାନେ, ଆମେ ଆରଏସ୍ ସହିତ ଏବେ ଘରକୁ ପହଞ୍ଚି ଯାଇଛୁ। ଆଉ ଘରେ ପହଞ୍ଚି ସାରିଲା ପରେ ମୋ ଚାଳ ଉପରେ ଏଇଠି ମୁଁ ରଖିଦେଇଛି ପୂଜା ସାମଗ୍ରୀ ଯାହାକୁ କୁହନ୍ତି। ତ ଦେଶୀ ପୂଜା ସାମଗ୍ରୀ ଗୁଡ଼ା ଏଇଠି ମୁଁ ରଖିଦେଇଛି। ଆଉ ଏଇଠି ରଖିଲା ପରେ ଏବେ ଯିବା ଆମର ସ୍କୁଲ ଘର, ସେଇଠି ଆମ୍ବ କିଛି ପାଳିକି ଆଣିବା ଆଉ ତାପରେ ପୂଜା କରିବା। ତୁମେ ଦେଖୁଥାଅ, ଭିଡ଼ିଓ ବହୁତ ମଜାଦାର ହେବ। ଆମ୍ବ ପାଳିବା ପାଇଁ ଏବେ ଆମର ସ୍କୁଲ ଘରକୁ ଆମେ ଆସିଯାଇଛୁ ଭାଇ ସହିତ। ତ ଆମ୍ବ ଗଛ ମୁଁ ତୁମକୁ ଭଲସେ ଦେଖେଇ ଦଉଛି ଆଉ କେଇ ଆମ୍ବ ଗଛ ମୁଁ ଚଢ଼ିବି ଆଉ ଆମ୍ବ ପାଳୁଛି କେମିତି ମୁଁ ତୁମକୁ ଦେଖାଉଛି। ତ ଏଇ ଦେଖିପାରୁଥିବ ଆମ୍ବ ଗଛ, କାଇଁ ଆମ୍ବ ଗଛରେ ଆମ୍ବ ନାହିଁ। ତ ଗଛ ଉପରେ ଆମ୍ବ ଫଳିଛି ଆଉ ମୁଁ ଏଇ ଦେଇକି ଚଢ଼ିବି। ତୁମେ ଦେଖୁଥାଅ କେତେ ଇଣ୍ଟରେଷ୍ଟିଂ ହଉଛି ଆମ୍ବ ପାଡ଼ବା।
मेरे को तो ऐसा धक धक हो रहा है।
मेरे को भी हो रहा, देखिए ना।
अरे भाई भाई भाई, क्या भाई?
ଅଧା ଗଛ ଚଢ଼ି ଯାଇଛି ମୁଁ।
अभी मजा आएगा ना भिड़ो।
ଆଉ ଗୋଟେ ଯିବା, ଆଉ ଯାଇକି ପାଳବା।
कौन है ये लोग? कहां से आते हैं ये?
ତ ଏଇନା ପୁରା ଆମ୍ବ ଗଛ ପହଞ୍ଚି ଆସିଛି ଆଉ ଏଇଟା ଗୋଟେ ଆମ୍ବ ତୁମେ ଦେଖୁଥିବ, ସେପଟେ ଆମ୍ବ ଗୁଡ଼ା ଝୁଲୁଛି। ତ ବେଶୀ ଡେରି ନ କରିକି ଶୀଘ୍ର ସେ ଆମ୍ବ ଗୁଡ଼ା ପାରିଦେବା ଆଉ ଯିବା ସିଧା ଘରକୁ। ତ ସ୍କୁଲ ଘରୁ ଆମେ ଆମ୍ବ ପାରି ସାରିଛୁ ଆଉ ମୋର ହାତରେ ଦେଖୁଥିବ ଆମ୍ବ ଗୁଡ଼ା। ଆଉ ଏଇଠି ବି କିଛି ଆମ୍ବ ପାରିକି ରଖାହେଇଛି। ଆଉ ତ ଆମ୍ବ ପାରି ସାରିଲି ଆଉ କେମିତି ଗଛ ଚଢ଼ି ତୁମେ ତ ଦେଖିଲ, ବହୁତ ଖତରନାକ ଟାଇପ୍ ରଖିଛି, ପଡ଼ିଯିବି। ତାଇ ଗଛ ଟିକେ ଆମ୍ବ ପାରିଲି। ଆଉ ଆମ୍ବ ପାରି ସାରିଲା ପରେ ଏବେ ଆମେ ପୂଜା ଥାଳି ରେଡ଼ି କରିବା। ତ ପୂଜା ଥାଳି ରେଡ଼ି କରିବା ପୂର୍ବରୁ ମୁଁ ଏବେ ଗଡ଼ିଆକୁ ଯାଇକି ଗାଧେଇ ଦେଉଛି ସାଙ୍ଗେ ସାଙ୍ଗେ, ଆଉ ଗାଧେଇ ସାରିକି ଦେଖା ହେବା ଆଉ ଥରେ।
A few moments later.
ତ ତୁମକୁ ଯେମିତି ମୁଁ କହିଥିଲି ଗାଧେଇବା ପାଇଁ ଯାଇଥିଲି, ତ ଗାଧେଇ ସାରିକି ଆସିଛି ଆଉ ସାର୍ଟ ପିନ୍ଧିକି ଦେଖୁଛ। ଆଉ ଥାଳି ଆମେ ରେଡ଼ି କରିଦେଇଛୁ, ପୂଜା ଥାଳି ମୁଁ ତୁମକୁ ଦେଖାଉଛି। ତ ଆମର ପୂଜା ଥାଳି ଆମର ରେଡ଼ି ଅଛି ଆଉ ଆଜି ଆମେ ପୂଜା କରିବା। ଆଉ ଇଏ ହେଉଛନ୍ତି ଆମର ଘରର ମୁଖିଆ, ଯିଏକି ମୋ ବାପାର ବାପା, ଆଉ ସିଏ ହେଉଛନ୍ତି ମୋ ଜେଜେ ବାପା। ତ ତୁମ ଘରେ ବଡ଼ ଲୋକ ପୂଜା କରନ୍ତି କି ନାହିଁ, କମେଣ୍ଟ ବକ୍ସରେ ଜଣାଇବ। ତ ଚାଲନ୍ତୁ ଏବେ ପୂଜା କରିବା ଆମେ, ଆଉ ତୁମେ ବି ଦେଖୁଥାଅ ଭିଡ଼ିଓ। ତ ଗାଇଜ୍, ଏବେ ଏବେ ଆମର ସରିଗଲା ଭିଡ଼ିଓ ନାଇଁ। ତ ଗାଇଜ୍, ଏବେ ଏବେ ସରିଗଲା ଆମର ପୂଜା, ଆଉ ପୂଜା ସରିଗଲା। ଆଉ ପୂଜା ସରିଲା ପରେ ମୁଁ ଦେଖିପାରୁଥିବ ଏବେ ଛତୁଆ ସାନୁଛି, ତାପରେ ଛତୁଆ ସାନୁଛି। ତ ମୋର ପାଇଁ ଏକଲା ମୁଁ ଟିକେ ସାନି ଦେଇକି ଆଗେ ଶୁଭ ଆରମ୍ଭ କରିଦେବି। ତ ଛତୁଆ ସାନିଲା, ଚିନି ଟିକେ କମି ଯାଇଛି ଛତୁଆରେ, ଆମେ ଆଡ଼ଜଷ୍ଟ କରିକି ଖାଇବା। ତମେ ଛତୁଆ ଖାଉଛ କି ନାହିଁ କହିବ ମତେ। ଚାଲନ୍ତୁ ଦେଖିବା ଆଗକୁ। ତ ଭାଇ, ଥାଳିରେ ମୋ ଛତୁଆ ଦେଖୁଥିବ। ଆଉ ମୋର ବୁଢ଼ା ବାପା ଏବେ ଏବେ ଗୋଟେ ବେଲା ରସି ମାରି ଦେଇଛି, ରସି ମାରି ଦେଇ ସାରିଛନ୍ତି ଏବେ ଏବେ। ତ ଏଇ ବେଲାରେ ଆମେ ଦେଇଥିଲୁ ଆଉ ବୁଢ଼ା ବାପା ଗିଲାସ ମାରି ଦେଇଛନ୍ତି। ହଁ, ତ ଆମେ ଏଇଭଳିଆ ବୁଢ଼ା ବାପା ସହିତ ଛତୁଆ ଆଉ ରସି ଚାଖଣା ସହିତ ଖାଉଛେ। ତ ଆମ୍ବ ଏଇଠି ଅଛି, ଆମ୍ବକୁ ଟିକେ ଭୟଙ୍କର ଟାଇପ୍ର ଟିକେ ବନେଇକି ଖାଇବା ଆମ୍ବକା। ତ ମୁଁ ଏବେ ଛତୁଆ ଖାଇଦେଉଛି, ଆଉ ଛତୁଆ ଖାଇସାରିଲା ପରେ ଆମ୍ବ ଖାଇବା। ତ ଆଜିର ଭିଡ଼ିଓ କେମିତି ଥିଲା ତୁମେ କମେଣ୍ଟରେ ତୁମ ମତାମତ ଜଣାଇବ, ଆଉ ଭିଡ଼ିଓ ମଜାଦାର ଲାଗିଥିଲା କି ନାହିଁ ନିହାତି ଜଣାଇବ। ଯଦି ଭିଡ଼ିଓ ଭଲ ଲାଗୁଥିବ ତ ନିହାତି ଗୋଟେ ସୁନ୍ଦର ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ କରିଦେବ। ତ ଚାଲନ୍ତୁ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜିକା ପାଇଁ ଏତିକି।